ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଆଜି ଦିନ ହେଇଗଲାନ, ଏଟା ଗୁରୁବାର, ତାରିଖ ହଉଛେ 9 ତାରିଖ। ତାହେଲେ ଚାଲୁନ୍ ଫିର ଆଜି ମୁଇଁ କାଣା କାଣା କରବି ଯେ ଆପଣମାନକେ ଦେଖାବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲ ନା ନୂଆ ଯୋଡ଼ିଛନ୍ ଆଉ ମୋର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ କରି ଦେଖୁଛନ୍, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ତାର ପାଖେ ଯେନ୍ ବେଲ୍ ଆଇକନ୍ ଆସବା ତାକେ ଦବେଇ ଦେବେ ଆଉ ଅଲ୍ କେ ସିଲେକ୍ଟ କରିଦେବେ, ଯାହା ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରବି ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ ଯିବା। ଆଉ ତାହେଲେ ଚାଲୁନ୍ ଫିର ଦେଖମା ମୁଇଁ ଆଜି କାଣା କାଣା କରୁଛେଁ ଯେ। ଚାଲୁନ୍ କିଚେନ୍ କେ ଯିମା ଆଉ କାଣା କାଣା କରବି ଯେ ଫେର୍ ଆପଣମାନକେ ଦେଖାବି। ଚାଲୁନ୍ ରନ୍ଧାବଢ଼ା କରବି ଯେ ସବୁ ମୁଇଁ ଦେଖାବି ଫେର୍। ଆଉ ରନ୍ଧାବଢ଼ା କହିଲେ ତ ଖାଲି ଏଖେନ୍ ମୁଇଁ ଭାତ ରାନ୍ଧବି। ଆଉ ରନ୍ଧାବଢ଼ା ସରିଯାଇଛେ ନ, ଡାଲମା ବନେଇ ଦେଇଛେ ଆଜି ବି। ଡାଲମା ଆଉ କାଣା କିଟା ସିମଲା ଆଉ ଯାହା ବି କରିଛେ ଆପଣମାନେ ଦେଖିବେ। ଆଉ ଏଇଟା ଦେଖୁନ୍, ଆଜି ମୁଇଁ ଗୋଟେ ଆପଣମାନଙ୍କର ସାଙ୍ଗେ ସିମଲାର ଗୋଟେ ରେସିପି ସେୟାର କରିବି। ବହୁତ ହିଁ ସିମ୍ପଲ୍ ଆଉ ବହୁତ ଜଲ୍ଦି ପୁରା ବନିଯିବା। ଦେଖୁନ୍, ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ କେନ୍ତା ବନଉଛେଁ ଯେ। ଆଉ ଦେଖୁନ୍, ସିମଲା ଯେତ୍କି ନେଇଛେଁ ପିଆଜ ସେତ୍କି ଆଉ ଟମାଟୋ ବି ସେତ୍କି ନେଇଛେଁ। ବେଶୀ କିଛି ଦେବାର ଇନା ନି ନା, ଖାଲି ପିଆଜ, ସିମଲା ଆଉ ଟମାଟୋ ହିଁ ନେବି। ଆଉ କେନ୍ତା ବନାବି ଯେ ଫିର୍ ଚାଲୁନ୍ ଆପଣମାନକେ ଦେଖାମୁ। ସମାନ ପରିମାଣର ସବୁ ଯାକ ନେଇଛେ। ଆଉ ରୁଟି ସାଙ୍ଗେ ଖାଇଲେ ଟିକେ ବେଶୀ ଭଲ ଲାଗ୍ସି, କିନ୍ତୁ ମୁଁ ଭାତ ସାଙ୍ଗେ ଏଇଟା ଖାଇବାର୍ ଲାଗି କରୁଛେଁ। ଏଇଟା ଦେଖୁନ୍, ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ସୋରିଷକେ ଦେଇଦେଲି। ସୋରିଷ ଫୁଟିଗଲା ପରେ ପିଆଜକେ ଦେଇ ଦେଇଛେଁ। ଆଉ ପିଆଜକେ ଏଖେନ୍ ଫାଷ୍ଟ ଭାଜି ଦେବି। ଦେଖୁନ୍, ଆଉ ଏଇଟା ନା ରୁଟି ସାଙ୍ଗେ ଖାଇଲେ ଟିକେ ବେଶୀ ଭଲ ଲାଗ୍ସି। ହେଲେ ମୁଇଁ ଏଖେନ୍ ଏଇଟା ସକାଳ ଟାଇମ୍ ରୁଟି ଲାଗି ନାଇଁ, ଭାତ ଲାଗି ବନଉଛେଁ ଯେ ଭାତ ସାଙ୍ଗେ ଖାଇଲେ ବି ଭଲ ଲାଗୁଥିଲା। ଆଉ ଏଇଟା ମୁଇଁ ଆର ଦିନ ଭଏସ୍ ଓଭର ଦଉଛେଁ, ଖାଇ ପିଇ ସାଇଲୁ ଆର ଦିନ, ମାନେ ଏଇଟା ତ ଶୁକ୍ରବାର ଦିନ, ସରି, ଗୁରୁବାର ଦିନ ଭିଡ଼ିଓ ଏ, ମୁଇଁ ଶୁକ୍ରବାର ଦିନ ଭଏସ୍ ଓଭର ଦଉଛେଁ। ଆଉ ଦେଖୁନ୍, ଏଇଟା ପିଆଜଟାକେ ଅଧା ଟିକେ ଜଷ୍ଟ ଖାଲି ଭାଜିଦେଲି, ଆଉ ଏଇ ସାଇଡ଼୍କେ କରିଦେଇଛେଁ, ସେ ସାଇଡ଼୍ ନା ଟମାଟୋକେ ବି ଦେଇ ଦେଇଛେଁ। ଆଉ ପିଆଜଟା ଟିକେ ବେଶୀ ଭାଜବାର ନି ନା, କଞ୍ଚା କଞ୍ଚା ହିଁ ରହିଲେ ଭଲ ଲାଗ୍ସି, ବେଶୀ ଭାଜିଦେଲେ ଭଲ ନି ଲାଗେ। ଦେଖୁନ୍, ସିଆଡ଼େ ଟମାଟୋକେ ବି ଦେଇ ଦେଇଛେଁ ସିଝିଯିବା କହିକିନା। ଏଇଟା ଦେଖୁନ୍, ଟିକେ ସିଝି ଯାଇଥିଲା ନା, ହଳଦୀ ନୁନ୍ ବି ଦେଇ ଦେଇଛେଁ। ଆଉ ତାକେ ଟିକେ ଭଲସେ ଏଖେନ୍ ମିଶେଇ ଦେମା। ଦେଖୁନ୍, କେଞ୍ଚି ଦେବି, ତାରପରେ ହେନୁ ମିଶେଇ ଦେବି। ଆଉ ସିମଲାକେ ଯେନ୍ କାଟିକିନା ରଖିଛେଁ ସେ ତାକେ ବି ଦେଇଦେବି। ଦେଖୁନ୍, ଏଇଟା ମିଶେଇ ଦେଇଥିଲି। ଟମାଟୋଟା ହେଇଗଲା ପରେ ଏଇଟା ସିମଲାକେ ଦେଇକିନା ଏଖେନ୍ ଭଲସେ ଟିକେ ଚଲେଇଦେମା। ଆଉ ଏଇଟା ବି ବେଶୀ ସିଝବାର୍ ଲାଗି ନି ପଡ଼େ, ଆଉ ଜଲ୍ଦି କେତେ ଫଟାଫଟ ହିଁ ଏଇଟା ରେଡ଼ି ହେଇଗଲା। ଦେଖୁନ୍, ଏଟାକେ ଚଲେଇ ଚୁଲା ଦେମା, ତାରପରେ ହେନୁ ଆମର ସିମଲା ରେଡ଼ି ହେଇଯିବା। ଆଉ ସାଙ୍ଗେ ସାଙ୍ଗେ ବନେଇକିନା ଖାଇବି କହିଲେ ବି ହେବା। ଦେଖୁନ୍, ଛୁଆମାନଙ୍କର ଲାଗି ଯଦି ବନଉଛନ୍ ତାହେଲେ ତ ଲଙ୍କାଟାକେ ସ୍କିପ୍ କରିଦେବେ, ଆଉ ଯଦି ଆପଣମାନଙ୍କର ଲାଗି ବନଉଛନ୍ ତାହେଲେ ଆରାମସେ ଲଙ୍କା ଦେଇକିନା ଖାଇପାରିବେ। ଏଇଟା ମୁଇଁ ନି ଦିଆଁ ବୋଲିକିନା ଭାବୁଥିଲି, ବାବୁ ଖାଇବା ଭଲ ବୋଲିକିନା, ହେଲେ ବାବୁ ଫେର୍ ଭାବିଲି ଏଇଟା ତ ସେ ନି ଖାଇ କହିଲି, ଆଉ ମୁଇଁ କଞ୍ଚା ଲଙ୍କା ନି ଦେଇ, କଞ୍ଚା ଲଙ୍କା ଦେଲେ ଟିକେ ବେଶୀ ଭଲ ଲାଗ୍ସି। ତାରପରେ ଭାବିଲି ଯେ ଗୁଣା ମସଲା, ସରି, ଗୁଣା ମିର୍ଚା ପାଉଡ଼ର ଟିକେ ଦେଇଦେବି ଭାବିଲି। ଆଉ ଏଇଟା ଏଖେନ୍ ମୁଇଁ ପଛେ ଏଟାକେ ଚଲେଇ ଚୁଲା ଦଉଛେଁ, ଆଉ ତାରପରେ ହେନୁ ଦେଇଦେବି ମିର୍ଚା ପାଉଡ଼ର ଟିକେ। ଆଉ ଏନ୍ତା କରିକିନା କଣ୍ଟିନ୍ୟୁ ଏଟାକେ ଚଲେଇ ଦେଉଛେଁ ଟିକେ ଭଲସେ। ଦେଖୁନ୍, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ତାରପରେ ମୁଇଁ ହେଲା ପରେ ଆପଣମାନକେ ଫେର୍ ଦେଖାବି। ଆଉ ଏଇଟା ଜିରା ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇଛେଁ ଦେଖୁନ୍। ଆଉ ସବୁ ନା ତ ମୁଇଁ ଦେସି ଇନା ବୋଲିକିନା ନି, ଯାହା ବି ତରକାରୀ ପତର ଜାଣେ ବି ରାନ୍ଧସି ମୁଇଁ ସବୁ ନା ଟିକେ ଦେସି, ଆଉ ଦେଲେ ନା ତାର ଟେଷ୍ଟଟା ପୁରା ଭଲ ଲାଗ୍ସି। ଦେଖୁନ୍, ଦେଇକିନା ଏଟାକେ ଚଲେଇ ଦେମା ଏଖେନ୍। ଆଉ କେନ୍ କେନ୍ ମାନେ ଯଦି ଏନ୍ତା ଟାଇପ୍ର ସିମଲାର ରେସିପି ବନେଇଛନ୍ ତାହେଲେ ମୋତେ ଜରୁର କମେଣ୍ଟ କରିବେ। ଆଉ ଯଦି ନି ବନେଇ, ଯଦି ଏଇଟା ଭଲ ଲାଗ୍ବା ଇ ରେସିପିଟା, ତାହେଲେ ବନେଇକିନା ଖାଇ ଦେଖିବେ ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ମୋତେ ତ ଭଲ ଲାଗଲା, ମାକେ ତ ଭଲ ଲାଗ୍ସି, ହେଲେ ମୁଇଁ କେବେ ନାଇଁ କରେ ବେଲେ ମା କହିଲେ କାଁଜେ ନି କରୁ ବୋଲିକିନା। ଦେଖୁନ୍, ଆଉ ଏଇଟା ଆଜି ଆମେ କରୁଛୁଁ, ମୁଇଁ ତ ନି କରବାର୍, ଏଇଟା ମା ହିଁ କରିଛନ୍।
ହେଲା ପରେ ଦେଖୁନ୍, ସୁନ୍ଦର ପୁରା ଦେଖାଯାଉଛି, କେତେ ସୁନ୍ଦର ଦେଖୁନ୍। ହେଇଗଲା ଆମର ସିମଲା। ତାରପରେ ଏଇଟା ଦେଖୁନ୍, ମୁଇଁ ଏଖେନ୍ କିଚେନ୍ ସବୁ ରନ୍ଧାବଢ଼ା ସରିଯାଇଛେ ନ। ଡାଲମା ଆଉ ସିମଲା ବନେଇ ଦେଇଛେଁ, ଆଉ ଭାତ, ଆଉ କିଛି ଏନ୍ତା ନି ବନେଇ, ବଡ଼ି ପାପଡ଼ ଭାଜିକିନା ଖାଇଦେମୁ। ତାରପରେ ଫ୍ରିଜଟା ଏଇଟା ସଫା କରିଦେଇଛେଁ, ବହୁତଟେ ହିଁ ମଇଲା ହେଇଯାଇଥିଲା ନା, କେତେ ଦିନ ହେଲାନ ନି ବି ସଫା କରିଥାଇ। ସବୁବେଳେ ପରିବା ପତର ଜିନିଷ୍ ପତର ଥିଲେ ବାହାର କରିକିନା ପୁଛବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ, ସେଥିଲାଗି ଏଇଟା ସବୁ ଖାଲି ହେଇଛେ ସବୁ। କାଲିକେ ଏଇଟା ନୂଆଖାଇର ସାମାନ ପତର ଆନଲେ, ପରିବା ପତର ବି କିଛି ନାଇଁନ ଘରେ, ସବୁ ସରିଗଲାନ। ହେଲେ ସେଟା ସବୁ ଆନଲେ ଯାଇକିନା ତାରପରେ ହେଥିଲାଗି ଏଇଟା ମୁଇଁ ମାଜି ଧୁଇ ଦଉଛେଁ, ଫ୍ରିଜ୍କେ ବି ସଫା କରିଦେବି। ନୂଆଖାଇ ବି ଆଏ ଶନିବାର ଦିନ, ସେଥିଲାଗି ତ ପୁଛାପୁଛି କରିଦଉଛେଁ। ଦେଖିଲି ଯେ ସାମାନ କିଛି ନିନ ବେଲେ କାଲି ଦିନେ ନା ସବୁ କରବି ହେଲେ ନି ସରେ, ଶୁକ୍ରବାର ଦିନ ଭାବଲି, ଆଉ ଏଇଟା ମୁଇଁ ଗୁରୁବାର ଦିନ ନ ସବୁ କରିଦଉଛେଁ ପୁଛାପୁଛି। ଆଉ ବାକି ଯାହା ବି କାମ ଥିବା ଏଇଟା ଶୁକ୍ରବାର ଦିନ ହିଁ କରବି। ଆଉ ଦେଖୁନ୍, ଫ୍ରିଜ୍ର ଏଇଟା ସବୁକେ ବାହାର କରିକିନା ମୁଇଁ ପୁରା ଭଲସେ ମାଜି ଦଉଛେଁ। ପୁଛି ଦେଲେ ହେସି ଯଦି ବେଶୀ ମଇଲା ନାଇଁ ହେଇଥିବା ହେଲେ। ସବୁବେଳେ ଯାହା ବି ରନ୍ଧାବଢ଼ା ଜିନିଷ୍ କରିଥିସି, ଯେନ୍ଟାକି ବଲି ଯାଇଥିସି, ସେଟାକେ ମୁଇଁ ଫ୍ରିଜ୍ ନେ ରଖିଦେସି ନା, ବେଲେ ସେଟା ପଡ଼ି ପଡ଼ିକିନା ପୁରା ଏଇଟା ବହୁତଟେ ପୁରା ଲଟକା ଚିଟକା ହେଇଯାଇଥିଲା, ଚପ୍ ଚପ୍ ଟାଇପ୍ର କରୁଥିଲା ବେଲେ ସେଥିଲାଗି ଏଇଟା ମୁଇଁ ମାଜି ଦଉଛେଁ। ମାଜି ଦେବି। ତାରପରେ ଏଇଟା ଦେଖୁନ୍, ଫ୍ରିଜ୍କେ ବି ଭଲସେ ମୁଇଁ ପୁଛିଦେବି ଫ୍ରିଜ୍ଟା ବି। ଆଉ ଏଇଟା ବାବୁ ଶୁଇଥିଲା, ହେଲେ ଭାବିଲି ଶୁଇଛେ ବେଲେ କରି କୁରା ଦିଆଁ ବୋଲିକିନା, ହେଲେ ହେଇଟା ହିଁ ଜଷ୍ଟ ଶୁଇକିନା ଆସିଥିଲି ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଲି। ତାରପରେ ଏଇଟା ଫ୍ରିଜ୍ଟା ପୁଛି ଦିଏ ବୋଲିକିନା ଭାବିଲି, ଆଉ ଦେଖିଲି ଯେ ବାବୁ ଉଠି ଯାଇଥିଲା ନ, କାନ୍ଦିଲା ବେଲେ ହେଟା ମୁଇଁ ନେଇକିନା ଆସିଲି। ଏଇଟା କରୁଛେଁ ତାକେ ପୁରା ପୁଛି ପୁଛା ସାରି ଏରା ସବୁ କାଢ଼ିକିନା ସଫା କଲି। ତାରପରେ ମୁଇଁ ଲଗେଇଥିଲି, ହେଲେ ଭଲସେ ବୋଧେ ଲାଗି ନାଇଥିଲା, ସେଟା ଖୋଲିକିନା ମାଜିଲି ନା, ତାରପରେ ରଖିଦେଇଥିଲି ବେଲେ ପକେଇଦେଲା ଯେ ତିନିଟା ଅଣ୍ଡା ପୁରା ଫାଟିଗଲା। ସବୁ ସାରିଥିଲି ନ, ଲାଷ୍ଟଟା ହିଁ ଫଟେଇଦେଲା। କାଁ କର୍ମା, ଛୁଆମାନଙ୍କର ଏନ୍ତା ହିଁ କାମ ଏ, ତାକେ ଧରିକିନା କରବି କହିଲେ ଏନ୍ତା ହିଁ ହେସି। ଶୁଇଥିଲା, ହେଲେ କରିଦେଇ ଭାବିଲି ବେଳେ ସେ ସାଙ୍ଗେ ସାଙ୍ଗେ ଉଠିଗଲା। ଆଉ ଦେଖୁନ୍ ତାର ବଦମାସି ଏଟା ଚାଲିଛେ। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଆପଣମାନଙ୍କର କାମ କେତେ ଦୂର ଗଲାନା ଯେ କମେଣ୍ଟ କରବେ କି ଆପଣମାନେ ସାରି ଦେଲେନ ସବୁ କାମ ଯେ। ଆଉ ସମସ୍ତଙ୍କର ତ ନୂଆଖାଇ ପର୍ବଟା ବଡ଼ ଏ ଆମର ପଶ୍ଚିମ ଓଡ଼ିଶାର। ଏଇଟା ପୁଛାପୁଛି ଚାଲିଛେ ସବୁ। ଆଉ ହିଆଡ଼େ ପୁଛାପୁଛି ବି କରୁଛେଁ, ଇଆଡ଼େ ଭାତକେ ବି ମୁଇଁ ବସେଇ ଦେଇଥିଲି ନ, ଭାତ ନି ହେଇଥିଲା ନ। ବେଲେ ଏଇଟା ଦେଖୁଥିଲି ହେଇଗଲାନ କାଇଁ କହିକିନା ଯେ ନାଇଁ ହେଇଥାଇ, ଆଉ ଟିକେ ହେବା। ଆଉ ଏଇଟା ବାବୁକେ ଦେଖୁନ୍, ମୁଇଁ ଇଆଡ଼େ କାମ କରୁଛେଁ ସଫା ସୁତୁରା ବେଲେ ସିଏ କେନ୍ତା ମୋର୍ କାମ ବଢ଼ଉଛେ ଯେ ଟିକେ ଦେଖୁନ୍। ଏଇଟା ସବୁ ରଖିଛେଁ ବାସନ ମାନକେ ବେଲେ ଏନ୍ତା କରିକିନା ସବୁକେ ଏଖେନ୍ ତଲେ ଗଦେଇ ଦେବା, ତାରପରେ ଏଇ କାମ ସାରିଲେ ଫେର୍ ସେଟାକେ ସଜାବି। ଏନ୍ତା କରିକିନା ଯେତେ ଜଲ୍ଦି ବି ସାରବି କହିଲେ କାମ ନା ନାଇଁ ସରେ, ଇତାର ଲାଗି ବୋଲିକିନା ବହୁତଟେ ହଇରାଣ କରସି। ସବୁ ବାସନକେ ପୁରା ତଲେ ଗଦେଇ ଦେସି, ଫେର୍ ମତେ ଡବଲ କାମ ପଡ଼ିଯିସି ରଖବାର୍ ଲାଗି। ଆଉ ବାକି ଅଧା ମାଜି ଦେଇଥିଲି ନା, ତାରପରେ ଏଇଟା ଯେନ୍ ଅଣ୍ଡା ରଖିଥିଲି ଯେ ଅଣ୍ଡା ଥିଲା ବେଲେ ଭାବୁଥିଲି ଖାଲି ପୁଛି ଦେଇ ବୋଲିକିନା, ହେଲେ ଦେଖିଲି ଯେ ଏଇଟା ବି ବହୁତଟେ ମଇଲା ହେଇଥିଲା ବେଲେ ଭାବିଲି ମାଜି ଦିଏ। ଆଉ ସେଟା ବି ଟ୍ରେଟା ସେଟାକେ ବି ମାଜି ଦଉଛେ, ମାଜି ଧୋଇକିନା ଏଟାକେ ବି ରଖିଦେବି। ତାରପରେ ପୁଛି ପୁଛା ଦେବି ଆଉ ସାଙ୍ଗେ ସାଙ୍ଗେ ଏଇଟା ଲଗେଇଦେବି। ଆଉ ଯାହା ବି ଜିନିଷ ଅଛେ ଟିକେ ନଚେ ସବୁକେ ରଖିଦେବି, ନାହେଲେ ତ ବାହାରେ ରଖିଲେ ଫେର୍ ଖରାପ ହେଇଯାଇସି। ଦେଖୁନ୍, ଏନ୍ତା ମାଜି ଦଉଛେଁ। ଏଇଟା ମାଜି ସାରି ଦେଲି ନ, ଏଖେନ୍ ଏଇଟା ଦେଖୁନ୍ ଲଗେଇ ଲୁଗାକିନା ରଖିଦେବି। ଲଗେଇ ଲୁଗେଇକିନା ସବୁ ଅଣ୍ଡାକେ ରଖି ସାରିଲି। ଆଉ ଏଇ ସାଇଡ଼୍ ନା ରଖିଦେଲି ଅଣ୍ଡାଟାକେ, ଆଉ ସେ ସାଇଡ଼୍ ନା ତିନିଟା ହିଁ ଜଷ୍ଟ ରଖିଥିଲି। ହେଲେ ପୁରା ଜୋରରେ ବାବୁ ପୁରା ଧକ୍କା ଦେଇଦେଲା ଫ୍ରିଜ୍କେ ପୁରା, ବେଲେ ଅଣ୍ଡା ସବୁ ତିନିଟା ଯାକ ପଡ଼ିକିନା ପୁରା ଫାଟିଗଲା। ମୁଇଁ ସେଟା ଭିଡ଼ିଓ ନି କରି କାଟି ଦେଇଛେ, ମାନେ କରିଥିଲି କିନ୍ତୁ କାଟିଦେଲି। ଆଉ ଏଇଟା ଦେଖୁନ୍, ପୁଛି ପୁଛାକିନା ଏଖେନ୍ ରଖିଦେବି। ଆଉ ପାଏନ୍ ମାନେ ଝଡ଼ବା ଆଉ ରଖ୍ବି କହିଲେ ତ ବହୁତ ଟାଇମ୍ ଲାଗ୍ବା। ଆଉ ବାବୁ ବି ସେତ୍କି ଟାଇମ୍ ଯାକେ ନି ରହେ, ଏଟା ଶୁଇକିନା ଉଠିଥିଲା ବେଲେ ସେଇଟା ନି ଗାଧେଇଥାଇ ବେଲେ ତାକେ ଫେର୍ ଗଧାବାର୍ ଅଛେ, ଗଧେଇକିନା ଫେର୍ ଖୁଆବାର୍ ଅଛେ। ମୋର୍ ସିଆଡ଼େ ଭାତ ହେଇଗଲାନ, ସେଟାକେ ମୁଇଁ ଭାତଟାକେ ବି ଗାଲି ଗୁଲାକିନା ରଖିଦେଲିନ। ତାରପରେ ଫ୍ରିଜ୍ ସଫା କରି ସାରିଲା ପରେ ଫେର୍ ବାବୁକେ ଗଧାବି, ସେ ବି ଗାଧବାର୍ ଲାଗି ହେଟା କାନ୍ଦୁଥିଲା।
ଗାଧି ସାରିଲେ ପରେ ଖାଇବା। ଭୋକ ବି କଲାନ, ସକାଳେ ହିଁ ଖାଇଥିଲା ବିସ୍କୁଟ, ଆଉ କିଛି ନୁହେଁ ଖାଏ ବେଲେ ହେଥିଲାଗି ଏଇଟା ଜଲ୍ଦି ଜଲ୍ଦି ନି ଶୁଖି ହେଲେ ବି ପୁଛି ପୁଛା ଦଉଛେଁ ଆଉ ରଖିଦେବି। ଆଉ ଇଟା ଦେଖୁନ୍, ମୁଇଁ ମା ଇଟା ଆସିଲେ ନା ଡ୍ୟୁଟିରୁ ବେଲେ ଇଟା ଖାଇବାର୍ ଲାଗି ଦେଇଛେଁ। ଆଉ ଇଟା ବାବୁ ବି ଖାଇବା, ମୁଇଁ ବି ଖାଇବି ଆଉ ମା ବି ଖାଇବେ କହିକିନା ଏଇଟା ପାପଡ଼ ଆଉ ବଡ଼ିକିନା ବନେଇଥିଲି, ହେଲେ ସେ କାହାକେ ନାଇଁ ଦେବାର୍। ଦେଖୁନ୍, ସେ ନିଜେ ନ ରଖିଛେ ଆଉ ତଳେ ଢାଲି ଦଉଛେ, ଫେର୍ ଉଣ୍ଢେଇ ପକଉଛେ, ଏନ୍ତା କରିକିନା ଖାଉଛେ। ସେ ଟିକେ ପସନ୍ଦ କରସି ଏଇ ପାପଡ଼ଟା, ସେଥିର୍ଲାଗି ଏଇଟା ଛାଣି ଦେଇଛେ ବେଶୀ ଯୁଡ଼େ। ମାକେ ସେଟା ଦେଇଦେଲା ତାଙ୍କର ପ୍ଲେଟ୍ ନା, ଆଉ ଏଇଟା ସେ ଏକଲା ବସିକିନା କେନ୍ତା ଖାଉଛେ ଦେଖୁନ୍, ପକେଇ ପୁକାକିନା। ମତେ ଦେ କହିଲି ଯେ ବି ନାଇଁ ଦେଲା, ଏକଲା ପକେଇ ଦଉଛେ ଆଉ ଏନ୍ତା ଖାଉଛେ। ଏଇଟା ଟିକେ ବାବୁକେ ହେଥିଲାଗି ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ, କେନ୍ତା ଖାଉଛେ ଯେ ଆପଣମାନେ ଦେଖୁନ୍ ତାର ବଦମାସି ଟିକେ, ଆଉ ଆପଣମାନେ ବି ଏନ୍ଜୟ କରୁନ୍। ଦେଖୁନ୍, ଏଇଟା ମା ଖୁଏଇ ଦଉଛନ୍ ତାକେ, ଆଉ ମୁଇଁ ଖାଇସାରି ଦେଇଥିଲି ନ। ମା ଏଇଟା 2 କି 3 ହେନ୍ତା ହେଇଯାଇଥିଲା ନ ଆସିଲେ। ତ ଆଜିର ଭିଡ଼ିଓ ନା ଇ ସବୁ ହିଁ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୁଟେ କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖା ଆମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.